ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ରାସ୍ତାକଡ଼ରେ ବିପଦ ସଂକୁଳ ଅବସ୍ଥାରେ ଅଛି ପୁରୁଣା ଗଛ। କିଛି ଥୁଣ୍ଟା ଅବସ୍ଥାରେ ରାସ୍ତାର ଦୁଇ ପାର୍ଶ୍ୱରେ ଛିଡ଼ା ହୋଇ ରହିଛି, ଆଉ କିଛି ଗଛ ଅଣ୍ଟା ସଳଖି ଠିଆ ହୋଇପାରୁନାହିଁ। ଘଟଗାଁ ବ୍ଲକ ଅନ୍ତର୍ଗତ ଘଟଗାଁ କୁଣ୍ଡାପିଠା ରାସ୍ତା, ଘଟଗାଁ ହରିଚନ୍ଦନପୁର ରାସ୍ତା ଦୁଇ ପାର୍ଶ୍ୱରେ ରହିଛି ଜରାଜୀର୍ଣ୍ଣ ଗଛ ସବୁ। ପ୍ରତି ମୁହୂର୍ତ୍ତରେ ଆସନ୍ନ ବିପଦ ଆଶଙ୍କାରେ ରାସ୍ତା ପାର ହେଉଛନ୍ତି ଲୋକେ।
ବଡ଼ଜାମପୁରରୁ କୁଣ୍ଡାପିଠା ପର୍ଯ୍ୟନ୍ତ ବହୁତ ସାରା ଶୁଖିଲା ଗଛ ରାସ୍ତା କଡ଼ରେ ଥିବାର ଆମେ ବି ଦେଖୁଛୁ। ଆଗରୁ ଅଫିସରେ ବି କୁହା ହେଇଛି ଯେ ଗଛର କିଛି ପ୍ରତିକାର କରନ୍ତୁ, ତାପରେ ବି ପ୍ରଶାସନ କିଛି କରିବାର କରିନାହିଁ ଏପର୍ଯ୍ୟନ୍ତ। ଏଠି ଗାଡ଼ି ରାସ୍ତାରେ ପ୍ରାୟ ହଜାର ହଜାର ଡେଲି ଯାତାୟାତ କରୁଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ ଯିବା ଆସିବା କରୁଛନ୍ତି।
ଏଇ ମୁଖ୍ୟ ରାସ୍ତା ଉପରେ ପୁରାତନ ବଡ଼ ଶାଳ ଗଛ ରହିଛି, ସେ ଯେଉଁ ଶୁଖି ଯାଇଛି, ସେ ପୁରା ବହୁତ ଦିନ ହେଇଗଲାଣି, 5 ବର୍ଷ ହେଲାଣି ଶୁଖିକି ରହିଛି। ଦେବା ପାଇଁ ଆମେ ଫରେଷ୍ଟ ରେଞ୍ଜରକୁ ଜଣେଇଥିଲୁ, ଜଣେଇଲା ପରେ ବି ସେ ତାର କିଛି ପ୍ରତିକାର କରିବୁ କହୁଛି, କିଛି କଲେନି ପ୍ରତିକାର। ଆଉ ଲୋକ ଗାଡ଼ି ଯିବା ଆସିବା କରୁଛନ୍ତି, ମଣିଷ ଜୀବଜନ୍ତୁ ସବୁ ସେବାଟେ ଗାଈ ଗୋରୁ ସବୁ ଯିବା ଆସିବା କରୁଛନ୍ତି, ଗଲା ପରେ ବି ଭୟଭୀତ ଅବସ୍ଥାରେ ରହିଛନ୍ତି।
ଦଲକାଏ ପବନରେ ଗଛରୁ ଶୁଖିଲା ଡାଳପତ୍ର ଖସୁଛି। ଯେକୌଣସି ସମୟରେ କିଛି ବି ବିପଦ ଦେଖାଦେଇପାରେ। ବିପଦ ସଂକୁଳ ଅବସ୍ଥାରେ ଥିବା ଗଛଗୁଡ଼ିକୁ ରାସ୍ତାକଡ଼ରୁ ହଟାଇବାକୁ ବନ ବିଭାଗ ନିକଟରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବନ ବିଭାଗ ଅଧୀନରେ ଥିବା ଶୁଖା ଗଛଗୁଡ଼ିକୁ ହଟାଯିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଘଟଗାଁ ରେଞ୍ଜର।
ଆମେ ତ ବହୁତ ଭୟଭୀତ ଅଛୁ। ବର୍ଷା ଫର୍ଷା ହେଲେ ବି ସେ ଗଛର ଶୁଖିଲା ବକଳା ଫକଳା ଖସୁଛି, ଲୋକଙ୍କ ଉପରେ ବି ଖସୁଛି, ଗାଡ଼ି ଯିବା ଆସିବା ଟାଇମ୍ରେ ବି ଆଗ ପଛ ବି ଖସୁଛି, ଛୋଟ ଛୋଟ କାଠ ଗୁଡ଼ାକ ବି ଖସୁଛି।
ଯଦି ଲୋକଙ୍କର ପଟ୍ଟାଭୁକ୍ତ ଜାଗାରେ ଅଛି ସେମିତି ଶୁଖିଲା ଗଛ, ତାହେଲେ ସେ ଲୋକ ଆମ ପାଖରେ ଆପ୍ଲାଏ କରିବା ଦରକାର। ଯଦି ବିପଦ ସଂକୁଳ ଅବସ୍ଥାରେ ଅଛି, ଯଦି କନସର୍ନ ଡିପାର୍ଟମେଣ୍ଟର ଅଧିକାରରେ ଅଛି ସେ ଗଛଟି, ତାହେଲେ ସେ କନସର୍ନ ଡିପାର୍ଟମେଣ୍ଟ ଆମକୁ ଆପ୍ଲାଏ କରିବ। ଆଉ ଯଦି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଅଧୀନରେ ଅଛି, ଆମେ ତାକୁ ଭେରିଫାଇ କରି ଦେଖୁଛୁ। ଯଦି ସେମିତି ଅଧୀନ ଶୁଖା ଗଛ ଅଛି, ତାହେଲେ ଆମେ ଉପରସ୍ଥ ଅଧିକାରୀଙ୍କୁ ଅବଗତ କରିକି ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବେଳ ଥାଉ ଥାଉ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଘଟଗାଁରୁ ଶେଷନନ୍ଦନ ବଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।